Hello all of you, welcome back to Adarsha Classes. October 27ରୁ ତୁମର SA 1 exam ଆରମ୍ଭ ହେବାକୁ ଯାଉଛି। ତ କେଉଁ ଦିନ କେଉଁ ସବଜେକ୍ଟ ଅଛି, ତାହା ଆଜି ଆମେ ଦେଖିବା। SA 1 ପାଇଁ କିଛି ଟେନସନ୍ ନେବା ଆବଶ୍ୟକ ନାହିଁ, କାହିଁକିନା ଆମ ଚ୍ୟାନେଲରେ SA 1 ପାଇଁ ପ୍ରିପାରେସନ୍ ଆରମ୍ଭ ହୋଇସାରିଛି। ଆଉ ଲଙ୍ଗ୍ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ କେମିତି ମନେ ରଖିବେ, SA 1 ପାଇଁ କେମିତି ପ୍ରିପେୟାର ହେବେ, ତାହା ମଧ୍ୟ କୁହାହେଇଛି। ଆଗକୁ ତୁମର SA 1 exam ପାଇଁ ସେଟ୍ ପ୍ରିପାରେସନ୍ ମଧ୍ୟ କରାଯିବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା ତୁମର କେଉଁ ଦିନ କେଉଁ ସବଜେକ୍ଟ ପରୀକ୍ଷା ହେବ। ତ ଦେଖନ୍ତୁ, ଏଇ ନୋଟିସଟି ଆସିଛି ତୁମର 16/9/2022 ତାରିଖ ଦିନ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆସିଛି। କ'ଣ ଲେଖା ହେଇଛି ଦେଖ। ଏତଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ସୁମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ନିଜ ନିଜ ବିଦ୍ୟାଳୟରେ ଅନୁଷ୍ଠିତ ହେବ। ଓକେ, SA 1 ପରୀକ୍ଷାଟି ତୁମ ନିଜ ବିଦ୍ୟାଳୟରେ ହେବ, ମାନେ ତୁମେ ଯେଉଁ ସ୍କୁଲରେ ପାଠ ପଢ଼ୁଛ ସେଇ ସ୍କୁଲଟାକା ପରୀକ୍ଷା ହେବ। ତେବେ ଚାଲନ୍ତୁ ଦେଖିବା ଟାଇମ୍ ଟେବୁଲଟା। ପ୍ରଥମେ ତୁମର 27 ତାରିଖ ଦିନ, 27 ତାରିଖ କେଉଁ ବାର ନା ଥର୍ସଡେ, ଗୁରୁବାର। ଗୁରୁବାର ଦିନ ତୁମର କ'ଣ ହେବ ନା ଦ୍ୱିତୀୟ ଭାଷା, second language English. Okay, exam start ହେବ 10ଟା AMରେ, ସରିବ 12ଟାରେ। ବୁଝା ପଡ଼ିଲା? ଏକ୍ଜାମ୍ ଷ୍ଟାର୍ଟ ହେବ 10ଟାରେ, ସରିବ 12ଟାରେ। ତ ପ୍ରଥମ ଦିନ କ'ଣ ହେବ ତୁମର? ଇଂଲିଶ। ଓକେ, ଦ୍ୱିତୀୟ ଦିନ 28 ତାରିଖରେ କ'ଣ ହେବ? 28ରେ ତୁମର ଶୁକ୍ରବାର ଦିନ ହେବ FLO Odia. Okay, first language Odia. ଶୁକ୍ରବାର ଦିନ ହେବ ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଓକେ, ତାପରେ 29 ତାରିଖ, 29 ତାରିଖ ଶନିବାର ଦିନ ତୁମର କ'ଣ ହେବ? ଥାର୍ଡ଼ ଲାଙ୍ଗୁଏଜ୍। ଓକେ, ହିନ୍ଦୀ ଆଉ ସାଂସ୍କ୍ରିଟ। 29 ତାରିଖ ଦିନ କ'ଣ ହେବ? Third language. ତାପରେ ଆସିଲା 30 ତାରିଖ। 30 ତାରିଖ ତୁମ ରବିବାର ଦିନ ଛୁଟି। ତାପରେ 31ରେ କ'ଣ ହେବ ନା 31 ତାରିଖ ଦିନ ହେବ ତୁମର ମ୍ୟାଥ୍। ଓକେ, 31 ତାରିଖ ସୋମବାର ଦିନ ତୁମର ହେବ ମ୍ୟାଥ୍ ପରୀକ୍ଷା। ଆଉ ମ୍ୟାଥ୍ ପରୀକ୍ଷା ପାଇଁ ତୁମକୁ ଏକ୍ସଟ୍ରା 15 ମିନିଟ୍ ଟାଇମ୍ ଦିଆଯିବ। ବୁଝା ପଡ଼ିଲା? 10ଟାରେ ଷ୍ଟାର୍ଟ ହେବ, 12ଟା 15ରେ ସରିବ। ତାପରେ ଆସିଲା 1/11। 1 ତାରିଖ ଦିନ କ'ଣ ହେବ ତୁମର ନା ଜେନେରାଲ ସାଇନ୍ସ। ଓକେ, ମଙ୍ଗଳବାର ଦିନ ତୁମର ଜେନେରାଲ ସାଇନ୍ସ ହେବ, ଯେଉଁଟାକି 10ଟାରେ ଷ୍ଟାର୍ଟ ହେବ, 12ଟାରେ ସରିବ। ତାପରେ ଲାଷ୍ଟ ପରୀକ୍ଷା 2 ତାରିଖ ଦିନ। 2 ତାରିଖରେ କ'ଣ ହେବ ନା ତୁମର ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ। ଓକେ, 10ଟାରେ ଷ୍ଟାର୍ଟ ହେବ, 12ଟାରେ ସରିବ। ତ ତୁମର ଏକ୍ଜାମ୍ ପାଟର୍ନଟି କେମିତି କୋଶ୍ଚିନ୍ ଆସିବ, କ'ଣ ନାହିଁ, ସେସବୁ ଭିଡ଼ିଓ ଅଲରେଡ଼ି ବନା ହେଇଯାଇଛି। ଯଦି ଭିଡ଼ିଓଟି ଦେଖିନ, ତେବେ ଜଲ୍ଦି ଯାଇକି ଚ୍ୟାନେଲରେ ଅଛି, ଦେଖିନିଅ। ଟାଇମ୍ ଟେବୁଲଟିକୁ ଲେଖିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।